ଜୟ ମା ଲକ୍ଷ୍ମୀ। ଆଜି ଆମେ ଲକ୍ଷ୍ମୀ ପୂଜା ପାଇଁ ବନେଇବା ଦଶପୂର ମଣ୍ଡା ପିଠା। ଏହି ମଣ୍ଡା ପିଠାଟି ମାଆଙ୍କର ଅତି ପ୍ରିୟ ପିଠା। ଚାଲନ୍ତୁ, ଏହା କିପରି ବନାଯାଏ ଆମେ ଦେଖିବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆମ ଗାଁ ଗହଳିରେ ଯେମିତି ବନାଯାଏ, ସେଇ ହିସାବରେ ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଏଇଟା ମାଆଙ୍କ ପାଖରେ ଭୋଗ ଲଗେଇବା। ମୁଁ ଏଠି ଚାଉଳ ଧୋଇକି ନେଇଯାଇଛି। ରାତି ସାରା ମୁଁ ତାକୁ ଧୋଇକି ଶୁଖେଇ ଦେଇଥିଲି। ସକାଳୁ ଶୁଖିଗଲା ପରେ ଆମେ ୟାକୁ ମିକ୍ସିରେ, ଆମେ ୟାକୁ ଗ୍ରାଇଣ୍ଡରରେ ଆମେ ଭଲ ଭାବରେ ଚିକଣ କରିକିରି ଆମେ ଏଇଟା ବାଟି ନେବା। ଦେଖନ୍ତୁ, ଏଇଭଳିଆ ଆମେ ସେଇ ଚୁନାଟାକୁ, ଚାଉଳ ଚୁନାକୁ ବାଟି ନେଲେ। ଏଇଟା ଚୁନା ବାଟିଲା ପରେ ମୁଁ ଗୋଟେ ବଡ଼ ପାତ୍ରରେ ଚୁନା ଆମେ କାଢ଼ି ନେବା। ତାପରେ ଏଠି ଦଶପୁର ପାଇଁ ମୁଁ ଏଠି ନେଇଯାଇଛି କାଜୁ, ଲବଙ୍ଗ, ଗୁଜୁରାତି, କିସମିସ୍, ଅଦା ଆଉ ଏଠି ଗୋଲମରିଚ ନେଇଛି, ଗୁଡ଼ ନେଇଛି, ଧଳା ରାଶି ନେଇଯାଇଛି। ଏକୁ ଶୁଖିଲା କଡ଼େଇରେ ଟିକେ ହାଲକା ଭାଜି ନିଅନ୍ତୁ, ଏଇଟା ଭଲ ଲାଗିବ। ତାପରେ ମୁଁ ଏଠି ନଡ଼ିଆ ନେଇଯାଇଛି ଗୋଟେ, ଏଇଟା କୋରିକି ନେଇଯିବା ଆମେ। ତାପରେ ମୁଁ ଏଠି ନେଇଯାଇଛି ଛେନା ଗୋଟେ ତାଟିଆ। ଆପଣ ଛେନା ନିଶ୍ଚୟ ପକାନ୍ତୁ। ତାପରେ ଚାଲନ୍ତୁ, ଏଇଟା କଢ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ଘିଅ ଦେଇଦେବା। ମୁଁ ଏଠି ଦେଶୀ ଘିଅ ନେଇଯାଇଛି ଗୋଟେ ଚାମଚ। ଆପଣ ଘିଅ ହିଁ ଦିଅନ୍ତୁ, କାହିଁକି ନା ଏଇଟା ଭୋଗ ବନା ହେଉଛି। ତ ମୁଁ ଏଠିରେ ଘିଅ ଆଡ଼୍ କରୁଛି। ଏଇଟା ଘିଅ ଆଡ଼୍ କଲେ ପିଠାଟା ବଢ଼ିଆ ଲାଗିବ, ପ୍ରସାଦ ଭଳିଆ ଲାଗିବ। ତେଣୁ ମୁଁ ଘିଅ ଆଡ଼୍ କରୁଛି। ଆପଣ ଯଦି ଘରେ ଏମିତି ବନେଇକିରି ଖାଇବା ପାଇଁ ଚାହୁଁଛନ୍ତି, ତ ଘିଅକୁ ସ୍କିପ୍ କରିପାରିବେ। ତ ଘିଅଟା ଗରମ ହେଇଗଲା ପରେ ମୁଁ 2 ଗିନା ପାଣି ଦେଇଦେଉଛି। ବଡ଼ ଗିନାରେ ପାଣି ଦେଇଦେଲା ପରେ ମୁଁ କିଛି ତେଜପତ୍ର କାଟିକି ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତେଜପତ୍ରଟା ଆପଣ ନିଶ୍ଚୟ ପକାନ୍ତୁ, ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ପାଣିରେ ଯେତେ ଫୁଟିବ, ଏହାର ବାସ୍ନା ପିଠା ପିଠା ଭଳିଆ ବାସିବ। ତ ଏଠି ପାଣି ଗରମ ହେଇଗଲା ପରେ ମୁଁ ଯେତିକି ଚୁନା ବାଟିଥିଲି, ସବୁଯାକ ଚୁନା ଏଇଥିରେ ଆଡ଼୍ କରିଦେବା। ଚୁନାଟା ଆଡ଼୍ କଲା ପରେ ତୁରନ୍ତ ଆପଣ ତାକୁ ଘାଣ୍ଟନ୍ତୁନି। ଏଇଭଳିଆ 5 ମିନିଟ୍ ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ଆପଣ ତାକୁ ଢାଙ୍କି ଦିଅନ୍ତୁ। ଢାଙ୍କି ଦେଲେ କ'ଣ ହେବ ନା, ଏଟାର ବବଲ୍ସ ଗୁଡ଼ା ହେବନି, ଜମିବନି। ତ ସେଥିପାଇଁ ଆପଣ ଫାଷ୍ଟ ଟାଇମ୍ ବନାଉଛନ୍ତି, ତ ଏଇ ଶୈଳୀରେ ହିଁ ଆପଣ ବନାନ୍ତୁ, ଆପଣଙ୍କର ପିଠାଟା ପରଫେକ୍ଟ ବନିବ। ତ ଚାଲନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ତ ଆମେ ଏଇଟାକୁ ଢାଙ୍କୁଣୀଟା କାଢ଼ିକି ଚେକ୍ କରିବା। ଏବେ ଦେଖନ୍ତୁ, ଢାଙ୍କୁଣୀ ମୁଁ କାଢ଼ିକି ଚେକ୍ କରିଛି। ଏଇଟା ମୁଁ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ପାଣି ଆଉ ଏଇଟା ଚୁନାଟା ବଢ଼ିଆ ସେ ମିକ୍ସ କରିଦେଇଥିଲି। ଏବେ ଢାଙ୍କିକିରି ୟାକୁ 2 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିନେବା। ଏଇଟା ଦେଖନ୍ତୁ, କଡ଼େଇରେ ଆମର ବିଲକୁଲ ବି ଲାଗୁନି, ଏଇଟା ପୋଡ଼ି ବି ନାହିଁ। ଏଇଟା ଆପଣ ପୋଡ଼ିବେନି, ତଳେ ଲାଗିଯିବ, ତ ଏ ପିଠାର ପୋଡ଼ା ପୋଡ଼ା ବାସ୍ନା ଆସିବ। ତେଣୁ ଏଇଟା ପିଠା ବନିବା ପାଇଁ ପରଫେକ୍ଟ ଆମର ଏଇଭଳିଆ ଦରକାର। ତ ମୁଁ ଏଇଟା ହାତରେ ଚେକ୍ କରୁଛି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ଏଇଭଳିଆ ହିଁ ରହିବା ଦରକାର। ତ ଏଇଟା ମୁଁ ଏବେ ଗୋଟେ ବଡ଼ ପାତ୍ରରେ କାଢ଼ି ନେବି ଆଉ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି 10 ମିନିଟ୍। 70% ଆପଣଙ୍କର ଏଇଟା ଥଣ୍ଡା ହେଇଯିବ, ତାପରେ ଆପଣ ହାତ ଲଗାଇବେ, ନହେଲେ ଗରମ ଗରମରେ ହାତ ଲଗାଇବେନି। ବେଶୀ ଥଣ୍ଡା ହେଇଗଲେ ବି ଏଇଟା ଡୋଟା ଭଲ ଭାବରେ ଆମେ ଅଟା ଭଳିଆ ଦଳି ପାରିବାନି। ଏବେ ତେଜପତ୍ରଟା ଆମେ କାଢ଼ିଦେବା, ଏହାର କିଛି ଆଉ କାମ ନାହିଁ। ତ ମୁଁ ଏଇଟାକୁ ଭଲସେ ଏଇଭଳିଆ ଦଳି ନେଉଛି। ଯେତିକି ଡୋଟା ଆମେ ଭଲସେ ଦଳି ନେବା ଏଭଳିଆ, ଦେଖନ୍ତୁ। ତାପରେ ଆମେ ଏଇଟାକୁ ଢାଙ୍କିକିରି ରଖିଦେବା କିଛି ସମୟ ପାଇଁ। ଚାଲନ୍ତୁ, ସେତିକି ସମୟରେ ଆମେ ଷ୍ଟଫିଂଟା ବନେଇ ନେବା। କଡ଼େଇଟା ଗରମ ହେଇଗଲା ପରେ ଅଧ ଗ୍ଲାସ୍ ମୁଁ ପାଣି ଦେଇଦେଲି ଆଉ ଗୋଟେ ଗିନା ମୁଁ ଏଥିରେ ଗୁଡ଼ ଦେଇଦେଉଛି। ଗୁଡ଼ଟା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଖଜୁରୀ ଗୁଡ଼ ନେଇଯାଇଛି, ଆପଣ ଚାହିଁଲେ ପ୍ଲେନ୍ ଗୁଡ଼ ବି ନେଇପାରିବେ। ଏଇଟା ଦେଖନ୍ତୁ, ବଢ଼ିଆ ସେ ମେଲ୍ଟ ହେଇଯାଇଛି ଆଉ ଭଲସେ ଫୁଟି ବି ଯାଇଛି। ତ ଏଇ ସମୟରେ ଆମେ ଏଥିରେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବା ଏଭଳିଆ। ତାପରେ ମୁଁ ଏଥିରେ ଗୋଟେ ଗିନା ଛେନା ପକାଇଦେବି। ମୁଁ ଏଥିରେ ଗୋଟେ ଗିନା ଛେନା ନେଇଯାଇଛି, ସେଇଥିରେ ପକାଇଦେବା ଆଉ ୟାକୁ ଭଲସେ ମିକ୍ସ କରିନେବା ନଡ଼ିଆ ଗୁଡ଼।
ଆଉ ଛେନା ସବୁ ଜିନିଷକୁ ଭଲସେ ଏଇଭଳିଆ ମିକ୍ସ କରିନେବି ଆଉ 2 ମିନିଟ୍ ୟାକୁ କୁକ୍ କରିନେବି ଭଲସେ। ଦେଖନ୍ତୁ, ଏର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଉଛି ଧୀରେ ଧୀରେ। ଏଠି ଧଳା ରାଶି ମୁଁ ଦେଇଦେଉଛି, ଭାଜିକି ରଖିଥିଲି, ଅଳ୍ପ ହାଲକା ଭାଜିକି ରଖିଥିଲି। ଆଉ ଗୋଲମରିଚ, ଅଦା ଯେତିକି ସବୁ ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିଲି, ସବୁ ଏଇଭଳିଆ କୁଟି ନେଇଛି ଆଉ ଏଇଥିରେ ପକାଇଦେବା। ଏବେ ମୁଁ କିସମିସ୍ କିଛି ନେଇଯାଇଛି, ଏଥିରେ ପକାଇଦେବା। ଆଉ ଏଥିରେ ମୁଁ କାଜୁ କୁଟିକି ରଖିଥିଲି, ସେଇଟା ପକାଇଦେଲି। ଆପଣ ଯଦି ଚାହୁଁନାହାନ୍ତି କୁଟିକି ପକାଇବା ପାଇଁ କାଜୁ, ତ ଆପଣ ଏମିତି ଗୋଟା କାଜୁ ବି ପକାଇ ପାରିବେ। 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ପରଫେକ୍ଟ ବଢ଼ିଆ ସେ ଷ୍ଟଫିଂଟା ରେଡ଼ି ହେଇଯାଇଛି। ବାସ୍ନା ବହୁତ ହି ସୁନ୍ଦର ଆସୁଛି। ଏବେ ଦେଖନ୍ତୁ, ଆମେ ଯେଉଁ ଜନ୍ତୁଣି ଗୁଡ଼ାକ ଘୋଡ଼େଇକିରି ରଖିଥିଲେ, ଆଉ ଟିକେ ଏଭଳିଆ ଆମେ ତାକୁ ଚକଟି ନେବା ଭଲସେ, କାହିଁକି ନା ଏଇଟା ଶୁଖିଯାଇଛି ତ ଏଇଟା ଫାଟିବ। ତ ସେଥିପାଇଁ ଏ ଜନ୍ତୁଣିଟାକୁ ମୁଁ ଭଲସେ ଏଭଳିଆ ଟିକେ ଦଳି ନେଲି। ତାପରେ ମୁଁ ହାତରେ ଟିକେ ଛୋଟ ଛୋଟ ଗୋଲ ଭଳିଆ ବଲ୍ ଭଳିଆ ମୁଁ ନେଇଗଲି ଜନ୍ତୁଣିକୁ, ଆଉ ଏଭଳିଆ ଦୁଇ ହାତରେ ପ୍ରେସ୍ କରିକି ଏଇଭଳିଆ ପିଠା ବନାନ୍ତୁ। ତାଟିଆ ହିସାବରେ ମୁଁ ଯେତେ ଛୋଟ ତାଟିଆ ଗିନା ଆପଣ ବନେଇ ନିଅନ୍ତୁ। ବନେଇଲା ପରେ ଆପଣ ସାଇଡ଼୍ରେ ପତଳା ରଖିବେ, ମଝିରେ ଟିକେ ମୋଟା ରଖିବେ, ତାହେଲେ ପିଠାଟା ଭଲସେ ବନିବ, ନହେଲେ ଫାଟିଯିବ। ବଢ଼ିଆ ସେ ବହୁତ ହି ବେଶୀ କରିକିରି ଆପଣ ପୁର ଦିଅନ୍ତୁ। ପୁରଟା ବେଶୀ ଦେଲେ କ'ଣ ହୁଏ ନା, ପିଠାଟା ବହୁତ ହି ଭଲ ଲାଗେ। ଏଇଭଳିଆ ଦେଖନ୍ତୁ, ଆମେ ସେଟାକୁ ବନ୍ଦ କରିଦେବା। ପୁରା ଗୋଲ ଆକାରର ଦେଇଦେବା। ଦଶପୂର ମଣ୍ଡା ଏଇଟା ମଣ୍ଡା, ତ ସେଥିପାଇଁ ଆମେ ଏଇ ମଣ୍ଡାକୁ ଗୋଲ ଆକାରରେ ବନେଇବା। ଏଇଭଳିଆ ଦେଖନ୍ତୁ, ମୁଁ 2ଟା ମଣ୍ଡା ପିଠା ବନେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ହେଇଯାଇଛି, ବନିକିରି ରେଡ଼ି ହେଇଯାଇଛି। ଆମେ ୟାକୁ ମାଆଙ୍କ ପାଖରେ ଭୋଗ ଲଗେଇବା। ତ ମୁଁ ଏଠି କଦଳୀ ପତ୍ର ନେଇଯାଇଛି, କଦଳୀ ପତ୍ରରେ ଏଭଳିଆ ଆମେ ରଖିଦେବା। ମୁଁ ଆଉ ଗୋଟେ ବନେଇକିରି ଆପଣଙ୍କୁ ଦେଖାଉଛି। ହାତରେ ଏଇଭଳିଆ ଆପଣ ବଲ୍ ଭଳିଆ ଟିକେ ଜନ୍ତଣି ନେଇଯାଆନ୍ତୁ, ଗୋଲ କରିଦିଅନ୍ତୁ, ଆଉ ହାତରେ ଏଇଭଳିଆ ଆପଣ ଟିକେ ତାକୁ ପ୍ରେସ୍ କରିକିରି ଦି ଆଙ୍ଗୁଠିର ମଝି ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଆପଣ ଏଇଭଳିଆ ପ୍ରେସ୍ କରିକି ଆପଣ ଏକୁ ମଝିରେ ଗିନା ବନେଇ ଦିଅନ୍ତୁ। ତାପରେ ମଝିରେ ଷ୍ଟଫିଂ ରଖିକି ଷ୍ଟଫିଂକୁ ଏଇଭଳିଆ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ମଣ୍ଡା ପିଠା, ଦଶପୂର ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ସବୁ ମଣ୍ଡା ପିଠା ଗୁଡ଼ାକ ମୁଁ ଗଢ଼ି ନେଇଛି। ଏବେ ଗୋଟେ ଗୋଟେ କରିକି ସାଇଜ୍ କରିକି ଆମେ କଦଳୀ ପତ୍ରରେ ରଖିନେବା। ଏହାପରେ ଆପଣ ଏମିତି ଗୋଟେ ବଡ଼ ପାତ୍ର ନିଅନ୍ତୁ, ସେଥିରେ ପାଣି ଗରମ ହେଇଗଲା ପରେ ଏମିତି ଗୋଟେ ହୋଲ୍ ବାଲା ଗୋଟେ ବାସନ ନିଅନ୍ତୁ, ସେଥିରେ ଯେମିତି ହୋଲ୍ ଥିବ। ତ ସେଥିରେ ସବୁ ମଣ୍ଡା ପିଠା ଗୁଡ଼ାକ ଆମେ ରଖିଦେବା ସାଇଜ୍ କରିକି। ତାପରେ ସାଇଜ୍ କରି ରଖିଲା ପରେ ଆମେ ସେଥିରେ ସବୁ ମଣ୍ଡା ପିଠା ଗୁଡ଼ାକ ମୁଁ ରଖିବା ପାଇଁ ଚେଷ୍ଟା କରୁଥିଲି, ପର ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ମୁଁ ସେତିକି ରଖିକି ତାକୁ ଘୋଡ଼େଇକିରି 10 ମିନିଟ୍ ପାଇଁ ଆମେ ତାକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ବନିକିରି ରେଡ଼ି ହେଇଯାଇଛି। ମୁଁ ୟାକୁ ଭୋଗ ପାଇଁ ନେଇଯାଉଛି। ତ କିଛି ମୁଁ ଏଠି କଦଳୀ ପତ୍ର କାଟିକି ଗୋଟେ ନେଇଯାଇଛି। ତା ଉପରେ ସବୁ ମଣ୍ଡା ପିଠା ଗୁଡ଼ାକ ମୁଁ ସିଝି ଗଲା ପରେ ମୁଁ ୟାକୁ କାଢ଼ି ନେବି ଗୋଟେ କଦଳୀ ପତ୍ରରେ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ବହୁତ ହି ବଢ଼ିଆ ରେସିପି, ଆପଣ ଏଇଟା ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ମଣ୍ଡା ପିଠା ହେଇଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପିଠା ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳିଆ ହିଁ ପିଠା ବନାନ୍ତୁ। Thank you for watching.